ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VAC, ଯାହାକୁ ଆମେ କହୁଛେ value added course. Yes or no? ଆଚ୍ଛା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ବେଟା ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। Yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 27। ଅଲରେଡ଼ି ଆମେ 26ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଚାହିଁଲେ ତୁମେ ଚେକ୍ କରିପାରିବ। Yes or no? ଆଚ୍ଛା, ଆଜି ଆମେ 27 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା, ତୁମକୁ ମୁଁ ଯେଉଁ ପ୍ରିଭିୟସ୍ ଲେକ୍ଚରରେ ପଢ଼ଉଥିଲି କ'ଣ ନା, ବୁଦ୍ଧ ଧର୍ମଙ୍କର ଯେଉଁ ଥିଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ତାର ବେଟା ଆମେ ଆଜି ପାର୍ଟ 3 ଦେଖିବା। ଅଲରେଡ଼ି ଆମେ ପାର୍ଟ 1 ଏବଂ ପାର୍ଟ 2କୁ କମ୍ପ୍ଲିଟ୍ କରିଦେଇଛେ। ଯଦି ନ ଦେଖିଛ, ଯାଇକି ଆଗ ଦେଖିଦିଅ, ତାପରେ ପାର୍ଟ 3 ଦେଖିଲେ ତୁମେ ବୁଝିପାରିବ। Yes or no? ତ ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ପାର୍ଟ 3ରେ ଆମେ ପଢ଼ିବା କ'ଣ? ତୁମେମାନେ ଜାଣିଛ, ତୁମର ମୁଁ ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 3, ୟୁନିଟ୍ 2 ସିଲାବସ୍ ପଢ଼ଉଛି, ହେଲା? ୟୁନିଟ୍ 3 ନୁହଁ, ୟୁନିଟ୍ 2 ସିଲାବସ୍ ପଢ଼ଉଛି। ଆଉ ୟୁନିଟ୍ 2 ସିଲାବସ୍ର ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ଆମେ ପହଞ୍ଚିଛେ, ଯେଉଁଟାକୁ ଆମେ କହୁଛେ କ'ଣ ନା ବୁଦ୍ଧିଜିମ୍, ଯେଉଁଟାକୁ ଆମେ କହୁଛେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ହଁ ନା ନାହିଁ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଯେଉଁ ପ୍ରିଭିୟସ୍ ଲେକ୍ଚର, ଯେଉଁଟାକି ଆମେ ପାର୍ଟ 2ରେ କ'ଣ ପଢ଼ିଥିଲେ ନା ରାଇଟ୍ ଭ୍ୟୁ ପଢ଼ିଥିଲେ, ରାଇଟ୍ ଥଟ୍ ପଢ଼ିଥିଲେ, ରାଇଟ୍ ସ୍ପିଚ୍ ପଢ଼ିଥିଲେ, ରାଇଟ୍ ଆକ୍ସନ୍ସ ପଢ଼ିଥିଲେ। ବୁଝିହେଲା? ଆଜି ଆମେ କ'ଣ ପଢ଼ିବା ନା ରାଇଟ୍ ଲାଇଭଲିହୁଡ଼ ଏ ବିଷୟରେ ଦେଖିବା, ରାଇଟ୍ ଏଫର୍ଟ ଏଇଟା ଦେଖିବା, ରାଇଟ୍ ଆଟେନସନ୍ସ ଏଇଟା ଦେଖିବା, ରାଇଟ୍ କନସେନ୍ଟ୍ରେସନ୍ସ। ବୁଝିପାରିଲ? ଏତିକି ଆଜି ଆମେ ଦେଖିବା। କ୍ଲିୟର ହେଉଛି ତ? ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏ ଯେଉଁ ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ଯେଉଁଟାକି ତୁମକୁ ଦୁଃଖରୁ ପୁରା ଦୂରୀଭୂତ କରିବ। ବୁଦ୍ଧ କ'ଣ କହିଥିଲେ ଯେ ସମାଜରେ ପ୍ରତ୍ୟେକ ପ୍ରାଣୀଙ୍କ ଜୀବନରେ ଦୁଃଖ ରହିଛି। ଦୁଃଖକୁ ଦୂରୀଭୂତ କରିବା ପାଇଁ ଆଠଟି ମାର୍ଗ ରହିଛି। କେତୋଟି ମାର୍ଗ? ଆଠଟି ମାର୍ଗ। ସେ ଯେଉଁ ଆଠଟି ମାର୍ଗ ଭିତରୁ ଆମେ ଚାରୋଟି ମାର୍ଗ ପ୍ରିଭିୟସ୍ ଲେକ୍ଚରରେ ପଢ଼ି ଦେଇଛେ। ଆଜି ଆମେ ଆଉ ଚାରୋଟି ମାର୍ଗ ପଢ଼ିବା ବୁଦ୍ଧଙ୍କର ଏବଂ ଆମେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗଟିକୁ ଆଜି ଆମେ ଶେଷ କରିବା। ହେଲା ତ? ପ୍ରଥମେ ଦେଖିବା ଏଇ ଯେଉଁ ଚାରୋଟି ପଢ଼ି ଦେଇଥିଲେ, ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବରରେ କ'ଣ ଅଛି ନା ରାଇଟ୍ ଲାଇଭଲିହୁଡ଼, ତା ଅର୍ଥ ଠିକ୍ ଜୀବିକା। ଆଚ୍ଛା, ତମେ କହିବ, ଜୀବିକା କହିଲେ ତମେ କ'ଣ ବୁଝ? ମୋତେ କହିଲ, ଜୀବିକା କ'ଣ? ତୁମେମାନେ ଜାଣିଛ, ଆମେ ବଞ୍ଚିବା ପାଇଁ ବହୁତ ଗୁଡ଼ିଏ କାମ କରିଥାଉ। ଆରେ ହଁ ନା ନାହିଁ? ସେଇ କାମ ଗୁଡ଼ିକୁ ବେଟା ଆମେ କ'ଣ କହୁଛେ? ଜୀବିକା। ଯେମିତିକି ଗୋଟେ ଲୋକକୁ ପଚାରିଲେ ତାର ଜୀବିକା କ'ଣ, ସେ କହିବ ମୁଁ ଲେକ୍ଚରର ଅଛି। ଜଣକୁ ପଚାରିଲେ ଧର, ସେ କହିବ ତମ ଜୀବିକା କ'ଣ ନା I am a doctor, ମୁଁ ଜଣେ ଡାକ୍ତର ଅଛି। ଆରେ ହଁ ନା ନାହିଁ? ତ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କିଛି ନା କିଛି ପେସା କରନ୍ତି, ହେଲା କି? କିଛି ନା କିଛି କାମ କରନ୍ତି, ଯେଉଁଟାକୁ ବେଟା କହନ୍ତି ଜୀବିକା। ହଁ ନା ନାହିଁ? ନର୍ମାଲ ଆମେ ଓଡ଼ିଆରେ ବୁଝିଲେ। କିନ୍ତୁ ବୁଦ୍ଧ କ'ଣ କହିଥିଲେ? ବୁଦ୍ଧ କହିଥିଲେ ତୁମ ଜୀବିକାଟା ଠିକ୍ ହେବା ଦରକାର। ତା ଅର୍ଥ, ଏହାର ଅର୍ଥ ହେଉଛି ମଣିଷ ଏମିତି ଜୀବିକା ଅର୍ଜନ କରୁ ଯାହା ଇମାନଦାରୀ, ଅହିଂସା ଓ ନୀତିପରାୟଣ ଉପରେ ଆଧାରିତ। ତାହେଲେ ବୁଦ୍ଧଙ୍କର କହିବା ଅନୁଯାୟୀ ତୁମେ ଲାଇଫରେ ଯାହା ବି କର ନା କାହିଁକି, ଯେଉଁ କାର୍ଯ୍ୟ ବା ଯେଉଁ ଜୀବିକା କର ନା କାହିଁକି, ସେ ଜୀବିକାଟା ବେଟା କ'ଣ ହେବା ଦରକାର ନା ଇମାନଦାରୀ ହେବା ଦରକାର। ତୁମେ ସେଥିରେ ଠକୁ ନଥିବା ଦରକାର। ଇମାନଦାରୀ ସହକାରେ ତୁମେ ସେ କାମଟାକୁ କରୁଥିବା ଦରକାର ଏବଂ ସେ ଜୀବିକାରେ ଅହିଂସା ଥିବା ଦରକାର। ହିଂସା ଉପାୟ ଯଦି ତୁମର ସେ ଜୀବିକାରେ ଥିବ, ତାହେଲେ ସେଇଟା ଗୋଟେ ଠିକ୍ ଜୀବିକା ନୁହେଁ ବୋଲି କିଏ କହିଥିଲେ ନା ବୁଦ୍ଧ କହିଥିଲେ। ତ ତୁମ ଜୀବିକାଟା ଇମାନଦାରୀ, ଅହିଂସା ଓ ନୀତିପରାୟଣ ଉପରେ ଆଧାରିତ ହେବା ଦରକାର ବୋଲି କିଏ କହିଥିଲେ ନା ବୁଦ୍ଧ କହିଥିଲେ। ହେଲା? ନେକ୍ସଟ, ଯେଉଁ କାମ ସେ ବୁଦ୍ଧ ଏଇଠି ପୁଣି କହିଲେ, ଯେଉଁ କାମ ହିଂସା, ଠକିବା କିମ୍ବା ନାଶ କରିବା, ଏଇଟା ଆକ୍ଚୁଆଲି ଟିକେ ନଶା ହେଇଯାଇଛି। ଆକ୍ଚୁଆଲି ଏଇଟା ନାଶ ହେଲା ମାନେ ଅନ୍ୟର ହାନି, ଯେଉଁଟାକୁ ଆମେ କହୁଛେ ନାଶ ବା ଅନ୍ୟଙ୍କ ହାନି ସହିତ ସମ୍ପୃକ୍ତ ଥାଏ, ସେଗୁଡ଼ିକୁ ଛାଡ଼ିବା ଉଚିତ ବୋଲି ବୁଦ୍ଧ କହିଥିଲେ। ତାହେଲେ ବୁଦ୍ଧ କ'ଣ କହିଲେ? କହିଲେ ଯେଉଁ କାମ ହିଂସା, ଠକିବା କିମ୍ବା ଅନ୍ୟମାନଙ୍କର ହାନି କରିବା, ଅନ୍ୟମାନଙ୍କର ଖରାପ କରିବା, ଯଦି ସେମିତିଆ କାମ ତୁମେ କିଛି କରୁଛ, ତାକୁ ତୁମେ ଛାଡ଼ିଦିଅ ବୋଲି ବୁଦ୍ଧ କହିଥିଲେ। ବୁଝିପାରୁଛ? ଆଚ୍ଛା, ଜୀବିକା ଏମିତି ହେବା ଉଚିତ ଯାହା ଜୀବନକୁ ସାହାଯ୍ୟ କରେ। ବେଟା, ତୁମେ ଜୀବିକାଟା ଏମିତି କରିବା ଦରକାର ଯାହାଦ୍ୱାରା କି ତୁମ ଜୀବନରେ କ'ଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବ, ଯାହା ନଷ୍ଟ ନୁହଁ।
ମାନେ ସେଠି କହିଲା, ଦେଖ ଏଠି ଲେଖିଛି, ଜୀବିକା ଏମିତି ହେବା ଉଚିତ ଯାହା ଜୀବନକୁ ସାହାଯ୍ୟ କରେ। ତା ଅର୍ଥ ତୁମ ଜୀବନ ବଞ୍ଚିବାରେ ସାହାଯ୍ୟ କରେ କିଏ? ଜୀବିକା। ଏବଂ ତା ନୁହେଁ ଯାହା ନଷ୍ଟ କରେ। ତ ଜୀବିକାକୁ ମାନେ ଜୀବନକୁ ଯିଏ ନଷ୍ଟ କରେ ତାହା ଜୀବିକା ନୁହେଁ। ବୁଦ୍ଧଙ୍କର ଡାଇରେକ୍ଟ କହିବା କଥା, ଜୀବନକୁ ଯିଏ ନଷ୍ଟ କରେ ତାହା ଜୀବିକା ନୁହେଁ, ଜୀବନକୁ ଯିଏ ସାହାଯ୍ୟ କରେ ତାକୁ ଆମେ କହିବା ଜୀବିକା। ସାର୍, କ'ଣ ଜୀବନ ସାର୍? ମାନେ ଆମେ ଜୀବନ ମାନେ ଆମ ଯେଉଁ ଜୀବନଟା ଅଛି, ବର୍ତ୍ତମାନ ଆମେ ଯେଉଁ ବଞ୍ଚିଛେ, ଆମର ଯେକୌଣସି ଗୋଟେ ଆମେ ଜୀବିକା କରୁଛେ ନା କରୁନେ? କରୁଛେ। ଯେମିତି ମୁଁ ତୁମମାନଙ୍କୁ କ'ଣ କରୁଛି ନା ୟୁଟ୍ୟୁବରେ ପଢ଼ଉଛି, ତାର ଅର୍ଥ ଇଏ ବି ମୋର ଗୋଟେ ଜୀବିକା। ଆରେ ହଁ ନା ନାଇଁ? ମୁଁ କଲେଜରେ ଲେକ୍ଚରର ଅଛି, ତ ଇଏ ବି ମୋର ଗୋଟେ ଜୀବିକା। ଆରେ ଇଏ ସର୍, ଠିକ୍ ସେହିଭଳିଆ ତୁମର ଜୀବିକା ଏମିତି ହେବା ଉଚିତ ଯାହା ଜୀବନକୁ ସାହାଯ୍ୟ କରେ। ଯେମିତି ମୁଁ ଯେଉଁ ଜୀବିକା କରୁଛି, ଯାହାଦ୍ୱାରା କି ମୁଁ ସେଥିରୁ ଦୁଇ ପଇସା ଇନକମ୍ କରୁଛି ଏବଂ ଇନକମ୍ କରିକି ମୁଁ ମୋ ଫ୍ୟାମିଲିକୁ ଚଳେଇ ପାରୁଛି। ୟେସ୍ ଅର୍ ନୋ? ଠିକ୍ ସେଇଭଳିଆ ତାହେଲେ ଜୀବିକା କ'ଣ ହେବା ଦରକାର ନା ଯିଏ ଜୀବନକୁ ବଞ୍ଚିବାରେ ସାହାଯ୍ୟ କରିବ ତାକୁ ଆମେ କହିବା ଜୀବିକା। ବୁଲା କିନ୍ତୁ ଯାହା ଜୀବନକୁ ନଷ୍ଟ କରିବ ତାହା କେବେ ବି ଜୀବିକା ନୁହେଁ ବୋଲି ବୁଦ୍ଧ କହିଥିଲେ। ବୁଦ୍ଧ ଶିଖାଇଥିଲେ ସରଳ ଜୀବନ, ନୀତିପୂର୍ଣ୍ଣ ଆୟ। ମନେ ରଖ, ସରଳ ଜୀବନ ନା ତା ମାନେ ନୁହଁ ଯେ ସରଳ ଜୀବନ ମାନେ ଯେମିତି ଗୋଟେ ନର୍ମାଲ ଗୋଟେ ହ୍ୟୁମାନ୍ ବିଙ୍ଗ ବଞ୍ଚିବା ପାଇଁ ଯାହା ଯାହା ନିଡ୍ ତାକୁ ଯେମିତି ମିଳୁଥିବ, ସରଳ ଜୀବନ ହେଲା, ମାନେ ଅତ୍ୟଧିକ କମ୍ପ୍ଲେକ୍ସ ନୁହଁ, ସରଳ ଜୀବନ ଏବଂ ନୀତିପୂର୍ଣ୍ଣ ଆୟ। ଆୟ ମତଲବ ଇନକମ୍ କରିବା। ତା ଅର୍ଥ ନୀତିପୂର୍ଣ୍ଣ ମାନେ ନୀତି ଭାବରେ ଯେତିକି ତୁମର ପ୍ରାପ୍ୟ ସେଇ ଭାବରେ ଯଦି ତୁମେ ଇନକମ୍ କଲ, ତାହେଲେ ଆନ୍ତରିକ ଶାନ୍ତିର ପଥ ଆସିଯିବ। ତା ଅର୍ଥ ବୁଦ୍ଧ ଶିଖାଇଥିଲେ ସରଳ ଜୀବନ ଓ ନୀତିପୂର୍ଣ୍ଣ ଆୟ ହିଁ ତୁମ ଅନ୍ତରର କ'ଣ ନା ଶାନ୍ତି ହେଲା। କ୍ଲିଅର ହେଲା? ଏହା ମନୁଷ୍ୟକୁ ସମତା, ସନ୍ତୁଷ୍ଟି ଓ ଆତ୍ମଶାନ୍ତି ଦେଇଥାଏ। ତା ଅର୍ଥ ସେ କହୁଛି ତୁମର ଯେଉଁ ଠିକ୍ ଜୀବିକାଟା କ'ଣ କରେ ନା ମନୁଷ୍ୟକୁ ସମତା, ମତଲବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ମନୋଭାବ ମଧ୍ୟ ସୃଷ୍ଟି ହେଇଯିବ। ହେଲା, ସନ୍ତୁଷ୍ଟି, ତୁମକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ସ ଲାଗିବ ଏବଂ ଆତ୍ମଶାନ୍ତି, ତୁମ ଆତ୍ମାର ଶାନ୍ତି, ତୁମେ ଆତ୍ମା ଶାନ୍ତି ହେବ। ବୁଝିହେଲା? ଯଦି ତୁମେ ଠିକ୍ ଜୀବିକା କରୁଥିବ। କ୍ଲିଅର ହେଲା? ଏକୁ ତୁମେ ଯେଉଁମାନେ ବେଟା ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁକୁ ଇଂଲିଶରେ ଏକ୍ଜାମରେ ଲେଖିବ, ସେମାନଙ୍କ ପାଇଁ ଏଇଠି ଲେଖିଛି, ତୁମେ ଦେଖିଦିଅ। ଦେଖ, ରାଇଟ୍ ଲାଇଭଲିହୁଡ୍ ମାନେ ଠିକ୍ ଜୀବିକା ତୁମେ ଜାଣିଛ। This means earning one's living in a honest and non harming way. ତା ଅର୍ଥ ହାର୍ମିଂ we. ତା ଅର୍ଥ କ'ଣ? ସେ କହୁଛି ଠିକ୍ ଜୀବିକା ମାନେ ରୋଜଗାର କରିବା ବା ଇନକମ୍ କରିବା, ମାନେ ଜୀବନରେ ଇନକମ୍ କରିବା ଗୋଟେ ଅନେଷ୍ଟ ପାଥ୍, ମାନେ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇ ଗୋଟେ ସାଧୁତା ଭାବରେ ଆମେ ଇନକମ୍ କରିବା ବା ସାଧୁତା ଭାବରେ କୌଣସି ଜୀବିକାକୁ କ'ଣ କରିବା ନା ନିଜ ମଧ୍ୟରେ ମାନେ ଜୀବିକାଟାକୁ କ'ଣ କରିବା, ମାନେ ଯେଉଁ ଆମର ଲାଇଫରେ ଯେଉଁ ବଞ୍ଚିବା ପାଇଁ ଆମକୁ ଜୀବିକା ତ ନିହାତି ଦରକାର ନା, ଜୀବିକା ନିହାତି ଦରକାର। ତ ସେ ଯେଉଁ ଜୀବିକାଟା ବର୍ତ୍ତମାନ ଆମେ ଯେଉଁ କରୁଛେ ସେଇଟା ଏକଦମ ଅନେଷ୍ଟ ହେବା ଦରକାର। କ'ଣ ହେବା ଦରକାର? ଅନେଷ୍ଟ। କାହାକୁ ଠକିବନି। ଠକାଠକି କରିକି ଏଠି ଜୀବିକା କଲେ କିଛି ଲାଭ ନାହିଁ, କିମ୍ବା ଅନ୍ୟମାନଙ୍କୁ ହାର୍ମ ପହଞ୍ଚେଇବ, ଅନ୍ୟମାନଙ୍କୁ କ୍ଷତି କରିକି ତୁମେ ତୁମ ଜୀବିକା କରିବ, ସେଇଟା ଠିକ୍ କାମ ନୁହଁ। ଯେମିତିକି ଦେଖିଥିବ ବହୁତ ଲୋକ ଅଛନ୍ତି ଯେଉଁମାନେ ମଣିଷ ମାରନ୍ତି, ଯେଉଁମାନେ ସବୁ ଏଇଟା ହତ୍ୟା କରନ୍ତି, ଜୀବ ହତ୍ୟା କରିକି ତାଙ୍କ ଜୀବିକା ପ୍ରତିପୋଷଣ କରନ୍ତି। ସେଇଟା କିନ୍ତୁ ଆକ୍ଚୁଆଲି ଠିକ୍ ଜୀବିକା ନୁହେଁ ବୋଲି ବୁଦ୍ଧ କହିଛନ୍ତି। କ୍ଲିୟର ହେଲା? ନେକ୍ସଟ, ବୁଦ୍ଧ ଥଟ୍ସ that, Buddha ଭାବୁଥିଲେ that we should not engage in job. Buddha କହୁଥିଲେ ତୁମେମାନେ ଏମିତିଆ ଜବ୍ ବା ଏମିତିଆ କର୍ମରେ ନିୟୋଜିତ ହୁଅ ନାହିଁ ଯେଉଁଟା ତୁମର ଭାଓଲେନ୍ସ କ୍ରିଏଟ୍ କରୁଥିବ, ହିଂସା କ୍ରିଏଟ୍ କରୁଥିବ, ଚିଟିଂ କ୍ରିଏଟ୍ କରୁଥିବ, ଅନ୍ୟମାନଙ୍କୁ ଠକିବା ପ୍ରୟାସ ଥିବ ତୁମର ସେଥିରେ, ଏବଂ ଡେଷ୍ଟ୍ରକ୍ସନ୍, ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା କ'ଣ ହେଉଥିବ ସେଇ କାମରେ ଥିବ, ସେମିତିଆ କାମ କେବେ ବି କରିବ ନାହିଁ ବୋଲି ବୁଦ୍ଧ କହିଥିଲେ। Work should support life. Work ସବୁବେଳେ, କାମ ସବୁବେଳେ କ'ଣ ଲାଇଫକୁ ସପୋର୍ଟ କରିବା ଦରକାର। ଜୀବନକୁ ଜିଇବା ପାଇଁ ଯାହା ଦରକାର ତାକୁ ଯେମିତି ସେ ସପୋର୍ଟ ଦେଉଥିବ। ୱାର୍କ ଯେମିତି ତୁମର ଜୀବନ ବଞ୍ଚିବା ପାଇଁ କ'ଣ କରୁଥିବ? ସାହାଯ୍ୟ କରୁଥିବ। ହେଲା, ଏବଂ ବି ହେଲ୍ପଫୁଲ୍ ଟୁ ଅଦର, ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରୁଥିବ ଯଦି ସେ ଜୀବିକା ହେଲା। ୱାର୍କଟା ସେଇଭଳିଆ ହେବା ଦରକାର। Honest work give mental peace. ଯଦି ତୁମେ ନ୍ୟାୟଭିତ୍ତିକ କାମ ବା ମାନେ କ'ଣ କହିଲ ସାଧୁତାପୂର୍ଣ୍ଣ କାମ କରିବ, ତାହେଲେ ତୁମର ମେଣ୍ଟାଲର ପିସ୍ ଆସିବ। ମେଣ୍ଟାଲ ପିସ୍ ମତଲବ ମନର ଶାନ୍ତି ଏବଂ ସେଲ୍ଫ ରେସ୍ପେକ୍ଟ, ତୁମର ନିଜ ନିଜ ପ୍ରତି ଗୋଟେ ରେସ୍ପେକ୍ଟ ଆସିଯିବ, ନାଇଁ ଯାହା ମୁଁ କରୁଛି ଠିକ୍ କରୁଛି। ହେଲା, ଯେଉଁ କର୍ମ ମୁଁ ନିୟୋଜିତ କରୁଛି ଅନ୍ୟମାନଙ୍କର ଭଲ ହେଉଛି ଏବଂ ସମସ୍ତେ ମୋ ଉପରେ ଖୁସି ଅଛନ୍ତି। ବୁଝିହେଲା? ତ ଏଇଭଳିଆ ମନୋଭାବ ଆସିଲେ ତୁମ ନିଜକୁ ନିଜେ ମଧ୍ୟ ତୁମେ ଗୋଟେ ସେଲ୍ଫ ରେସ୍ପେକ୍ଟ ତୁମ ପ୍ରତି ବଢ଼ିବ ଏବଂ ତୁମ ନିଜର ନିଜକୁ ଲାଗିବ ନାଇଁ ମୁଁ ଠିକ୍ କାମ କରୁଛି। ବୁଝିହେଲା ଯାହା କହିଲି? ଆଚ୍ଛା, ଏ ଗୁଡ୍ ଲାଇଭଲିହୁଡ୍, ସେ କହୁଛନ୍ତି ଗୋଟେ ଭଲ ଜୀବିକା ରିଫ୍ଲେକ୍ଟ ମୋରାଲ ଭ୍ୟାଲୁ। ସତ କଥା, ଯଦି ଗୋଟେ ଭଲ ଜୀବିକା ତୁମେ କରୁଥିବ, ତାହେଲେ ତୁମର ମୋରାଲ ଭ୍ୟାଲୁ ବଢ଼ିବ। ଆଣ୍ଡ ଏ ପିଓର ହାର୍ଟ, ତୁମର ହାର୍ଟଟା ମଧ୍ୟ ପିଓର ରହିବ, ତୁମ ମନ ନିର୍ମଳ ରହିବ। ଆରେ ହଁ ନା ନାଇଁ ୟାର? ତ ଇଏ ହେଉଛି ବେଟା ତୁମର କ'ଣ ନା ରାଇଟ୍ ଲାଇଭଲିହୁଡ଼କୁ ଇଂଲିଶରେ କେମିତି ଲେଖିବ। କ୍ଲିୟର ହେଲା? ତାପରେ ନେକ୍ସଟ ଯିବା 6 number, that is right efforts. Efforts ବେଟା କ'ଣ? ଏଫର୍ଟସ୍ ମାନେ ହେଉଛି ପ୍ରୟାସ। ଦେଖ, ତମେମାନେ ବହୁତ କମ୍, ବହୁତ ଜଲ୍ଦି ତମେ ବୋଧେ ସେମିଷ୍ଟାର ଏକ୍ଜାମ୍ ଦେବ, ହେଲା କି? ତ ସେ ସେମିଷ୍ଟାର ଏକ୍ଜାମ୍ରେ ତମେ ଭଲ କରିବା ପାଇଁ କ'ଣ କରିବା ଦରକାର? ତମକୁ ଏଫର୍ଟସ୍ ଲଗେଇବା ଦରକାର। ସାର୍, ଏଫର୍ଟସ୍ କ'ଣ? ଠିକ୍ ପ୍ରୟାସ। ବେଟା, ପ୍ରୟାସ ସମସ୍ତେ କରୁଛନ୍ତି, ପ୍ରୟାସ ସମସ୍ତେ କରୁଛନ୍ତି, କିନ୍ତୁ ଠିକ୍ ପ୍ରୟାସ ବହୁତ କମ୍ ପିଲା କରନ୍ତି। ଆଉ ଯେଉଁମାନେ ଠିକ୍ ପ୍ରୟାସ କରନ୍ତି, ସେମାନେ ହିଁ ବହୁତ ଆଗକୁ ଯାଆନ୍ତି। ଆରେ ହଁ ନା ନାହିଁ? ତ ସବୁବେଳେ ଲାଇଫରେ ମନେ ରଖିଥିବ, ଯଦି ଯେଉଁ କାମଟା ତୁମେ କରୁଛ, ଯେଉଁ ବର୍ତ୍ତମାନ ତୁମେ ଯେଉଁ ଏକ୍ଜାମ୍ ଦେବ, ମାନେ ସେମିଷ୍ଟାର ଏକ୍ଜାମ୍ ଦେବ, ସେମିଷ୍ଟାର ଏକ୍ଜାମ୍ ପାଇଁ ତୁମେ ଠିକ୍ ପ୍ରୟାସ କରୁଛ ତ? ନିଜକୁ ପଚାର ଥରେ। ତ ପ୍ରୟାସ ସମସ୍ତେ କରୁଛନ୍ତି, ଠିକ୍ ପ୍ରୟାସ ମାନେ ପ୍ରପର we, proper ଡାଇରେକ୍ସନ୍ସରେ ଆମେ କାମ କରିବା ଦରକାର, ଯାହାଦ୍ୱାରା କି ଆମକୁ ଠିକ୍ ରେଜଲ୍ଟସ୍ ମିଳିବ। ଇଏ ସର୍ ସେଇଭଳିଆ ତୁମର ବୁଦ୍ଧଙ୍କର କହିବା ଅନୁଯାୟୀ ଠିକ୍ ପ୍ରୟାସ ବା ରାଇଟ୍ସ ଏଫର୍ଟସ୍ ମାନେ ମନୁଷ୍ୟ ସଦା ନିଜ ମନ, ଭାବନା ଓ ଚରିତ୍ରକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବା ଉଚିତ। ମଣିଷ ସବୁବେଳେ କ'ଣ କରିବ? ନିଜର ମନ, ଭାବନା, ନିଜ ଭାବିବା ଶୈଳୀ ଏବଂ ଚରିତ୍ରକୁ ଉନ୍ନତି କରିବାରେ ଚେଷ୍ଟା କରିବା ଉଚିତ। ନିଜ ଚରିତ୍ର କେମିତି ବେଟା ଉନ୍ନତି ହେବ, ନିଜ ଚରିତ୍ର ଡେଭଲପ୍ ହେବ, ନିଜ ଚରିତ୍ର ପିଓର ହେବ, ସେ ବିଷୟରେ ବେଟା ମଣିଷ ସବୁବେଳେ ଚିନ୍ତା କରିବା ଦରକାର। ଖରାପ ଚିନ୍ତା ହଉ, ଆଳସ୍ୟ ହଉ, ତମେ କହିବ, ସାର୍, ମୋତେ ପୁରା ଏକଦମ ଅଳସୁଆ ଲାଗୁଛି, କିଛି କାମ କରିବିନି, ଭଲ ଲାଗୁନି, ଏଗୁଡ଼ା ନୁହଁ। ବୁଦ୍ଧ କ'ଣ କହିଲେ? କହିଲେ ଖରାପ ଚିନ୍ତା, ମନ ଭିତରେ ଖରାପ ଚିନ୍ତା ବେଳେବେଳେ ଆସେ। ତ ଆଳସ୍ୟ, ଅଜ୍ଞାନ, ଲୋଭରୁ ଦୂରେ ରହି ଭଲ ଗୁଣ ଅଭ୍ୟାସ କରିବା ଉଚିତ ବୋଲି ବୁଦ୍ଧ ଠିକ୍ ପ୍ରୟାସରେ କହିଛନ୍ତି। ବୁଦ୍ଧ କ'ଣ କହିଛନ୍ତି ନା ଖରାପ ଚିନ୍ତା ଠାରୁ ଦୂରେଇ ରହିବ, ହେଲା, ଆଳସ୍ୟ ମନୋଭାବ କରିବ ନାହିଁ, ଅଜ୍ଞାନ ମନ ଭିତରେ ରଖିବନି, ସବୁବେଳେ ଜ୍ଞାନୋଦୟ ପାଇଁ ଚେଷ୍ଟା କରିବ ଏବଂ ଲୋଭରୁ ଯେତେ ପାରିବ ଦୂରେଇବ। ବୁଝିହେଲା ଯାହା କହିଲି? ନେକ୍ସଟ, ଏହି ପ୍ରୟାସ ମନକୁ ସଫଳ, ଶାନ୍ତିଶୀଳ ଓ ଶୁଦ୍ଧ କରେ। ଯଦି ତୁମେ ଏଇ ପ୍ରୟାସ କରିବ, ଯଦି ରାଇଟ୍ସ ଏଫର୍ଟସ୍ ଦେବ, ତାହେଲେ ତୁମ ମନ ବେଟା ସଫଳ ହେବ। ମାନେ ତୁମ ମନକୁ ଗୋଟେ ଲାଗିବ ସକ୍ସେସ୍, ମାନେ ମୁଁ ଜୀବନରେ କିଛି ସକ୍ସେସ୍ କରିବି, ନିଶ୍ଚିତ କରିବି, ହେଲା। ଶକ୍ତିଶାଳୀ, ତୁମେ ଏନର୍ଜେଟିକ୍ ଫିଲ୍ କରିବ ଏବଂ ଶୁଦ୍ଧ, ତୁମ ମନ ପୁରା ପବିତ୍ର ହେବ, ଶୁଦ୍ଧ ହେବ। ସତ ଉତ୍ସାହ, ଧୈର୍ଯ୍ୟ ଓ ସାଧନା ଏହି ମାର୍ଗର ଆବଶ୍ୟକ ଅଂଶ। ତା ଅର୍ଥ ଯଦି ତୁମେ ଚାହୁଁଛ ତୁମର ଏଫର୍ଟସଟା ଠିକ୍ ହେଉ, ତାହେଲେ ତୁମର ସତ ଉତ୍ସାହ ହେବା ଦରକାର, ହେଲା କି? ଉତ୍ସାହଟା ପୁଣି ମାନେ ସତ୍ୟ ହେବା ଦରକାର। ତୁମେ ଯେଉଁ କାମଟା କରୁଛ, ଯଦି ମନ କହୁନଥିବ ଏଇଟା ଖରାପ କର୍ମ ବୋଲି, ବୁଝିପାରୁଛ ନା? ଉତ୍ସାହଟା ସତ୍ୟ ହେବା ଦରକାର। ଧୈର୍ଯ୍ୟ ରଖ, ବି ପେସେନ୍ସ। ଲାଇଫରେ ବେଟା ଯିଏ ପେସେନ୍ସ ନ ରଖିଛି, ସେ କେବେ ଜୀବନରେ ଆଗକୁ ଯାଇନି। ତ ପେସେନ୍ସ ରଖ, ଦେଖିବ ଦିନେ ନା ଦିନେ ସଫଳତା ତୁମ ପାଦ ଚୁମ୍ବନ କରିବ। ଆରେ ଇଏ ସର୍ନ। ତ ଏଥିରୁ ବୁଝିପାରିଲେ ଯେ ଯଦି ସତ ଉତ୍ସାହ, ଧୈର୍ଯ୍ୟ ଓ ସାଧନା, ମାନେ ଆମେ ଡେଲି ପରିଶ୍ରମ କରିବା, ସାଧନା କରିବା, ଆରେ ହଁ ନା ନାଇଁ, ଏହି ମାର୍ଗର ଆବଶ୍ୟକ ଅଂଶ। ଯଦି ଆମେ ଚାହୁଁଛେ ରାଇଟ୍ ଏଫର୍ଟ ଦେବା ପାଇଁ, ତାହେଲେ ସତ ଉତ୍ସାହ, ଧୈର୍ଯ୍ୟ ଓ ସାଧନା, ଏଇ ଯେଉଁ ତିନିଟା ଜିନିଷ ରହିଲା, ଏହି ଏକୁ କରିବା ପାଇଁ ବେଟା ଏଇ ତିନିଟା ଜିନିଷ ବହୁତ ଆବଶ୍ୟକ। ତ ଏକୁ ଚେଷ୍ଟା କର ବଢ଼େଇବା ପାଇଁ। କ୍ଲିୟର ହେଲା? ଆଚ୍ଛା, ଏହା ଆତ୍ମନିୟନ୍ତ୍ରଣ, ନିଜ ଉପରେ କଣ୍ଟ୍ରୋଲ ଏବଂ ଆଧ୍ୟାତ୍ମିକ ଶକ୍ତି ଦେଇଥାଏ। ଭଗବାନଙ୍କ ପ୍ରତି ଗୋଟେ ଆଗ୍ରହ ମନୋଭାବ ସୃଷ୍ଟି କରେ। ଆରେ ହଁ ନା ନାହିଁ? ଇଏ ଥିଲା ତୁମର ବୁଦ୍ଧଙ୍କର କ'ଣ ରାଇଟ୍ ଏଫର୍ଟ, ଯେଉଁଟାକି ଆମେ ଓଡ଼ିଆରେ ପଢ଼ିଲେ, ବର୍ତ୍ତମାନ ଆମେ ଇଂଲିଶରେ ଦେଖିବା। ଆଚ୍ଛା, right effort means making constant efforts. Right efforts ମାନେ କ'ଣ ନା ମେକିଂ କନଷ୍ଟାଣ୍ଟ ଏଫର୍ଟ, ମାନେ ସତ ସବୁବେଳେ ପ୍ରୟାସ କରୁଥିବା କ'ଣ to improve one's character and mind. ଆମେ ଆମର ମାଇଣ୍ଡକୁ ବା ଆମର ଭାବନାକୁ, ଆମ ଚରିତ୍ରକୁ ସବୁବେଳେ ଉନ୍ନତ କରିବା ପାଇଁ ଚେଷ୍ଟା କରିବା। ଆରେ ହଁ ନା ନାହିଁ? କ୍ଲିୟର ହେଲା? Next, a person must try to stop evil thoughts and encourage good one. ସବୁବେଳେ ଗୋଟେ ପର୍ସନ୍ ସବୁବେଳେ କ'ଣ ଟ୍ରାଏ କରିବା ଦରକାର? ଷ୍ଟପ୍ ଏଭିଲ୍ ଥଟ୍ସ, ମାନେ ଯେଉଁଗୁଡ଼ା ସବୁ ଖରାପ ଚିନ୍ତାଧାରା ମନ ଭିତରକୁ ଆସୁଛି, ସେସବୁ ଚିନ୍ତାଧାରାକୁ ଷ୍ଟପ୍ କରିବା ଦରକାର ଏବଂ ଏନକରେଜ୍ କରିବା ଦରକାର କ'ଣ ନା ଗୁଡ୍ ୱାନ୍, ଭଲ ଭାବନା, ଭଲ ଚିନ୍ତାଧାରା କେମିତି ମୋ ମନ ଭିତରକୁ ଆସୁ, ସେଥିପାଇଁ ତମେ ଚିନ୍ତା କରିବା ଦରକାର ଏବଂ ତା ପାଇଁ କାମ ବି କରିବା ଦରକାର। Next, this requires strong will power. ତମେ ଯଦି ଚାହୁଁଛ ତୁମର ଏଫର୍ଟସଟା ରାଇଟ୍ ହଉ, ତାହେଲେ ତୁମର କ'ଣ ଦରକାର ହେବ ନା ତୁମର will power ଦରକାର ହେବ। Will power ମାନେ ଇଚ୍ଛା ଶକ୍ତି ଦରକାର, ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର।
ଡିଟରମିନେସନ୍ସ, ତା ଅର୍ଥ ତୁମର ଦୃଢ଼ ପ୍ରୟାସ ଥିବା ଦରକାର, ହଁ ନା ନାହିଁ? କ୍ଲିଅର ହେଲା? ତ ଏଇସବୁ ଜିନିଷ ତୁମର ଦରକାର। କ'ଣ ମାନେ ଠିକ୍ ପ୍ରୟାସ କରିବା ପାଇଁ ଆମର ଇଚ୍ଛା ଶକ୍ତି ଦରକାର, ପେସେନ୍ସ ଦରକାର ଏବଂ ଡିଟରମିନେସନ୍। ଲାଇଫରେ ଗୋଟେ ଡିଟରମିନେସନ୍ ରଖ ଯେ ମୋତେ ଏଇ ଜିନିଷ ଆଚିଭ୍ କରିବାର ଅଛି ଆଉ ନିଶ୍ଚିତ ଆଚିଭ୍ ହେବାରେ। ଲାଇଫରେ ଏମିତି କିଛି ବି ନାହିଁ ଯାହା ତୁମେ ଆଚିଭ୍ କରିପାରିବନି। ବୁଝିପାରୁଛ ନା ବୁଝିପାରୁନ? ସବୁ ଜିନିଷ ଆଚିଭ୍ କରିହେବ ଯଦି ତୁମେ ପ୍ରୟାସ ଠିକ୍ସେ କରିବ। ବାଇ କଣ୍ଟିନ୍ୟୁଅସ୍ ଏଫର୍ଟସ୍, ଯଦି ତୁମେ ଏଫର୍ଟସଟା ପୁରା କଣ୍ଟିନ୍ୟୁଅସ୍ କର, we develop a mental strength, ଯାହାଦ୍ୱାରା କି ତୁମର ମାନସିକ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଫୋକସ୍ ମଧ୍ୟ ବଢ଼ିବ। ବୁଝିପାରିଲ? କନଷ୍ଟାଣ୍ଟ ଏଫର୍ଟ ଦେବାକୁ ପଡ଼ିବ। ବୁଦ୍ଧ କହିଲେ ଯଦି କନଷ୍ଟାଣ୍ଟ ଏଫର୍ଟସ୍ ନ ଦେବ, ତାହେଲେ ସେମିତି ହେବ। ଆଜି ପଢ଼ିଦେଲ, କାଲିଠୁ ଆଉ ପଢ଼ିବନି, ଇଏ କ'ଣ କାମ? ବୁଝିପାରୁଛ ନା ନାହିଁ? କନଷ୍ଟାଣ୍ଟ ଏଫର୍ଟସ୍ ଦେବା ଦରକାର। This is the energy that helps a person progress on the spiritual path. ଇଏ ଗୋଟେ ଏମିତି ଏନର୍ଜି, ମାନେ ଏମିତି ଗୋଟେ ପ୍ରୟାସ, ଗୋଟେ ଠିକ୍ ପ୍ରୟାସ, ଗୋଟେ ଏମିତି ଏନର୍ଜି ହେଲା ତୁମକୁ ହେଲ୍ପ କରେ କ'ଣ ନା ପର୍ସନ୍ସର ପ୍ରୋଗ୍ରେସ୍ କରିବା ପାଇଁ, ତା ଅର୍ଥ ଉନ୍ନତି ସାଧନା କରିବା ପାଇଁ ଅନ୍ the spiritual path, ମତଲବ ଆଧ୍ୟାତ୍ମିକ ମାର୍ଗରେ ଗୋଟେ ଲୋକର ଉନ୍ନତି ହେଇପାରିବ ଯଦି ବେଟା ସେ ଠିକ୍ ପ୍ରୟାସ କରୁଥିବ। ପୁରା ବୁଝିହେଲା? ଭାବୁଛି ଇଂଲିଶଟା ତୁମେ ବୁଝିପାରିଥିବ। କାହାର ନା ରାଇଟ୍ ଏଫର୍ଟସର। କ୍ଲିଅର ହେଲା? ତାପରେ ଯିବା ରାଇଟ୍ ଆଟେନସନ୍ସ, that is କ'ଣ ନା ଠିକ୍ ସଚେତନତା। ଆଟେନସନ୍ସ, ଯାହାକୁ ଆମେ ଆଉ କହିପାରିବା ମାଇଣ୍ଡ ଫୁଲନେସ୍। କ'ଣ କହିବା? ମାଇଣ୍ଡ ଫୁଲନେସ୍ ବି କହିପାରିବା। ଠିକ୍ ସଚେତନତା। ବେଟା ଆମେ ଲାଇଫରେ ସବୁବେଳେ ସଚେତନ ରହିବା ଦରକାର। ସବୁବେଳେ ବଡ଼ ଲୋକମାନେ କୁହନ୍ତି, ତୁମେମାନେ ସବୁବେଳେ ଲାଇଫରେ ସଚେତନ ରୁହ, ହେଲା, ତୁମ ଲାଇଫରେ କ'ଣ ଘଟୁଛି ତା ପ୍ରତି ସବୁବେଳେ ସଚେତନ ରୁହ। କୁହନ୍ତି ନା କୁହନ୍ତିନି? କୁହନ୍ତି। ହେଲା କି? ତ ଏକ୍ଜାମ୍ ପାଖେଇ ଆଇଲାଣି, ତା ପ୍ରତି ତୁମେ ସଚେତନ ରୁହ। ଏକ୍ଜାମ୍ ପାଇଁ କେମିତି ପଢ଼ିବ, ଏକ୍ଜାମ୍ ପାଇଁ କେମିତି କୋର୍ସ କଭର କରିବ, କେମିତି ସିଲାବସ୍ କଭର କରିବ, ଏହା ପାଇଁ ସଚେତନ ରହିବା ଦରକାର। ଠିକ୍ ସଚେତନ, ସଚେତନ ତ ସମସ୍ତେ ହେଉଛନ୍ତି, ଠିକ୍ ସଚେତନ ବି ହେବା ଦରକାର ବୁଦ୍ଧ କହିଥିଲେ। ତାହେଲେ ବୁଦ୍ଧଙ୍କ କହିବା ଅନୁଯାୟୀ ଠିକ୍ ସଚେତନ କ'ଣ ନା ଠିକ୍ ସଚେତନତାର ଅର୍ଥ ହେଉଛି ନିଜର ଚିନ୍ତା, କାମ, କଥା ଓ ଭାବନା ଉପରେ ସଦା ସଚେତନ ରହିବା। ବୁଦ୍ଧଙ୍କର କହିବା ଅନୁଯାୟୀ ତୁମର ଠିକ୍ ସଚେତନ କହିଲେ ମାନେ କ'ଣ ନା ନିଜର ଚିନ୍ତା, ନିଜର ଯେଉଁ ଚିନ୍ତା କରୁଛ ତୁମେ, ନିଜର କାମ, ନିଜର କ'ଣ, ନିଜର କାମ ଆଉ କଥା, ତୁମ କହିବାର କଥା ହେଲା, ଭାବନା, ତୁମେ ଯାହା ଭାବୁଛ ତା ଉପରେ ବେଟା ତୁମର କ'ଣ ନା ସଚେତନ ରହିବା ଦରକାର ବୋଲି ବୁଦ୍ଧ କହିଲେ। କ୍ଲିଅର ହେଲା? ତ ଏଇସବୁ ଜିନିଷ ଉପରେ ଯଦି ଆମେ ମାନେ ସଚେତନ ନ ରହିବା, ମାନେ କେତେବେଳେ କ'ଣ ଭୁଲ ଭାଲ ହେଇଯିବ, ସେଠୁ ବହୁତ ଅସୁବିଧା ହେବ। ବୁଝିପାରୁଛ ନା ନାହିଁ? ତ ମନୁଷ୍ୟ ବର୍ତ୍ତମାନ ସମୟରେ ରହି ଅତୀତ ଓ ଭବିଷ୍ୟତ ଚିନ୍ତାରୁ ମୁକ୍ତି ହେବା ଉଚିତ। ବୁଦ୍ଧଙ୍କର କହିବା ଅନୁଯାୟୀ ମନୁଷ୍ୟ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବା ଦରକାର। ଅତୀତ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ତା ବିଷୟରେ ଭାବିକି କିଛି ଲାଭ ନାହିଁ, ବର୍ତ୍ତମାନରେ ହିଁ ବଞ୍ଚିବା ବୋଲି ବୁଦ୍ଧ କୁହନ୍ତି। ବୁଦ୍ଧ କ'ଣ କୁହନ୍ତି ନା ସବୁବେଳେ ପ୍ରେଜେଣ୍ଟରେ ବଞ୍ଚ, ହେଲା, ଅତୀତରେ କ'ଣ ଘଟିଯାଇଛି ତାକୁ ଛାଡ଼ିଦିଅ, ଭବିଷ୍ୟତରେ କ'ଣ ହେବ ତାକୁ ଏତେ ଶୀଘ୍ର ଭାବିବା କିଛି ଆବଶ୍ୟକ ନାହିଁ, ହେଲା କି? ତମେ ପ୍ରେଜେଣ୍ଟରେ କ'ଣ କରିପାରିବ, ତୁମ ଲାଇଫରେ ତୁମେ କ'ଣ ଆଚିଭ୍ କରିବ, ସେଟାକୁ ତୁମେ ଚେଷ୍ଟା କରି ତା ପାଇଁ କାମ କରିବା ଦରକାର ବୋଲି ବୁଦ୍ଧ କହିଥିଲେ। କ୍ଲିଅର ହେଲା? ଆଚ୍ଛା, ଏହା ମନକୁ ଭୁଲ ଓ ଅସତ୍ କାମରୁ ବଞ୍ଚାଏ। ତା ଅର୍ଥ ତୁମେ ଜାଣିସାରିବଣି ଯେ ଯଦି ତୁମେ କ'ଣ ସଚେତନ ରହିଲ ସବୁବେଳେ, ଯଦି ତୁମେ ମାନେ ଆୱେର ରହିଲ, ତାହେଲେ ତୁମେ କ'ଣ ନା ତୁମ କେବେ ବି ତୁମ ମନକୁ ଭୁଲ କିମ୍ବା ଅସତ୍ କାମ କରିବାକୁ ଦବ ନାହିଁ। ଆଉ ସଚେତନ ଅଛ, ଭୁଲ କାହିଁ ହେବ ତମର? ହେଲା, ଆରେ ସଚେତନ ଅଛ ତୁମେ, ଭୁଲ କାହିଁ କରିବ, ଅସତ୍ କାମ କାହିଁ କରିବ? ସଚେତନତା ମନକୁ, ଏଇଟା ଭୁଲ ଲେଖା ହେଇଛି, ସଚେତନତା ମନକୁ ଶାନ୍ତ ଓ ସମ୍ୟକ ବିଚାରଶୀଳ କରେ। ତା ଅର୍ଥ ଯଦି ତୁମେ ସଚେତନ ଥିବ, ତାହେଲେ ତୁମ ମନ ଶାନ୍ତ ରହିବ, ହେଲା। ସଚେତନ ବ୍ୟକ୍ତି କେବେ ବି ଘାବେରେଇବେନି। ଦେଖିବ, ଯେଉଁମାନେ ସବୁ ଭଲରେ ମନ ଦେଇକି ପଢ଼ୁଥିବେ, ସବୁବେଳେ ସଚେତନ ଥିବେ ନିଜ ପାଠପଢ଼ା ପ୍ରତି, ସେ ଏକ୍ଜାମ୍ ନାଁ ଶୁଣି କେତେବେଳେ ମାନେ ଟେନ୍ସ ହେବେନି। ମାନେ ମାଇଣ୍ଡରେ ଟିକେ ପ୍ରେସର ରହିବ, ନୋ ଡାଉଟ୍, କିନ୍ତୁ ଏତେ ବି ଭୟ କରିବେନି ଯେମିତି ଗୋଟେ ପାଠ ପଢ଼ିନଥିବା ପିଲା ଭୟ କରିବ। ତମ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ହେଲା। ତ ଏଥିରୁ ବୁଝିପାରିଲ, ସଚେତନ ମନକୁ କ'ଣ ନା ଶାନ୍ତି ଓ ସମ୍ୟକ ବିଚାରଶୀଳ କରେ। ବୁଦ୍ଧ ଶିଖାଇଥିଲେ ଯେ ଠିକ୍ ସଚେତନ ହେଉଛି ଧ୍ୟାନ ଓ ଜ୍ଞାନର ଉଦୟ। ଯଦି ତୁମେ ଏଇଟା ଠିକ୍ ସଚେତନ ତୁମ ଲାଇଫରେ ତୁମେ ରହିଲ, ତାହେଲେ ତୁମର ଧ୍ୟାନ ଏବଂ ଜ୍ଞାନର ଉଦୟ ମଧ୍ୟ ହେବ, ହେଲା। ଧ୍ୟାନ ହେଲା, ଏଇଟା ଧ୍ୟାନ ସବୁବେଳେ ହେବ, ଟାଇପିଂ ଏରର ହେଇକି ଧ୍ୟାନ ହେଇଯାଉଛି। ଧ୍ୟାନ ଏବଂ ଜ୍ଞାନର ଉଦୟ, ଜ୍ଞାନ ଇନକ୍ରିଜ୍ ହେବ, ହେଲା, ଜ୍ଞାନୋଦୟ ହେବ। ଆଚ୍ଛା, ତୁମେ ୟାକୁ ଇଂଲିଶରେ ଲେଖିବ କେମିତି? ଠିକ୍ ସଚେତନତାକୁ ଇଂଲିଶରେ କେମିତି ଲେଖିବ ଦେଖିବା। ଦେଖ, ପ୍ରଥମ କଥା, it means being aware. It means being aware. Aware ମାନେ ସଚେତନ, ଅଫ୍ ୱାନ୍ ଥଟ୍ସ, ତା ଅର୍ଥ ଜଣଙ୍କର ଭାବନା, କାର୍ଯ୍ୟ। ଦେଖୁନା, ଥଟ୍ସ ମାନେ ଭାବନା, ଆକ୍ସନ୍ ମାନେ କାର୍ଯ୍ୟ, ଇମୋସନ୍ସ ମାନେ, ଆରେ ଇମୋସନ୍ସ ମାନେ, ଥଟ୍ସ ମାନେ ଭାବନା, ଆକ୍ସନ୍ ମାନେ କ'ଣ? କାର୍ଯ୍ୟ। ଇମୋସନ୍ସ ମାନେ ମନ ଭିତରେ ଯେଉଁ ସବୁ ଭାବନା ଆସେ, ଜାଗ୍ରତ ହୁଏ, କହିଦେଇପାରିବ। ଇମୋସନ୍ସ ମାନେ ସେଇଆ। ମାନେ କ'ଣ କହିଲ, ଯେଉଁଟାକୁ ଆମେ ଓଡ଼ିଆରେ ନା ଜଷ୍ଟ ଟିକେ ପୂର୍ବରୁ କହିଥିଲେ ନା, ଟିକେ ରୁହ, ଦେଖିଦେବା। ହଁ, ଥଟ୍ସ ମାନେ ଚିନ୍ତା, ଭାବନା। ମାନେ ଦେଖ, ଇୟା ଦେଖ, ବୁଝ, ଥଟ୍ସ ମାନେ କ'ଣ କହିଲି? ଚିନ୍ତା ହେଲା। ମାନେ ଟିକେ ଡିଫରେନ୍ସ ରହିବା ଦରକାର ନା। ଥଟ୍ସ ମାନେ ହେଉଛି ଚିନ୍ତା, ଇମୋସନ୍ସ ମାନେ ଭାବନା। ଆଟ୍ ଅଲ୍ ଟାଇମ୍ ସବୁବେଳେ ତୁମେ ତୁମ ଭାବନା, ଚିନ୍ତା, ଆରେ ହଁ ନା ନାହିଁ, ଏବଂ ତୁମର କ'ଣ ନା ତୁମର କାର୍ଯ୍ୟ ପ୍ରତି ତୁମେ ସବୁବେଳେ ସଚେତନ ହେବା ଦରକାର ବୋଲି ବୁଦ୍ଧ କହିଥିଲେ। Next, one should live fully, ଜଣେ ସବୁବେଳେ ବଞ୍ଚିବା ଦରକାର ଫୁଲି ଇନ୍ ପ୍ରେଜେଣ୍ଟ ମୁମେଣ୍ଟ, ବର୍ତ୍ତମାନରେ ହିଁ ସବୁବେଳେ ବଞ୍ଚିବା ଦରକାର। Not lost in past, ମାନେ ଫ୍ୟୁଚରରେ ହଉ କିମ୍ବା ଆମର ପାଷ୍ଟରେ ହଉ, ଅତୀତରେ ହଉ କିମ୍ବା ଭବିଷ୍ୟତରେ ହଉ, କେବେ ବି ସିଏ କ'ଣ ହଜିଯିବା କଥା ନୁହେଁ। ସବୁବେଳେ ପ୍ରେଜେଣ୍ଟ ମୁମେଣ୍ଟରେ ବଞ୍ଚିବା ଦରକାର। Mindfulness prevent careless and harmful action. ସବୁବେଳେ ମନେ ରଖିବ, ଯଦି ତୁମେ କ'ଣ ନା ତୁମେ ଠିକ୍ ସଚେତନ ଥିବ, ତାହେଲେ ତୁମେ କେବେ ବି କେୟାରଲେସ୍ ହେବନି, ଯତ୍ନହୀନତା ହେବ ନାହିଁ ଏବଂ ହାର୍ମଫୁଲ୍ ଆକ୍ସନ୍, କୌଣସି ଖରାପ କାମ କରିବ ନାହିଁ। It bring peace, ଏହା କ'ଣ ଆଣେ ନା ଶାନ୍ତି ଆଣେ, ଆୱେରନେସ୍, ସଚେତନ କରେଇ ଦିଏ ଏବଂ ମେଣ୍ଟାଲ କ୍ଲାରିଟି, ମାଇଣ୍ଡରେ ଗୋଟେ କ୍ଲାରିଟି ଡେଭଲପ୍ ହେବ ଯେ ମୁଁ କ'ଣ କରିବା ଦରକାର। କାରଣ ତୁମେ ସଚେତନ ଅଛ ନା, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତୁମେ ତା ପ୍ରତି ସଚେତନ ଅଛ, ସେଥିପାଇଁ ତୁମର ମେଣ୍ଟାଲ କ୍ଲାରିଟି ମଧ୍ୟ ବଢ଼ିବ। ବୁଦ୍ଧ କନସିଡର୍ଡ, ବୁଦ୍ଧ କ'ଣ କନସିଡର କରୁଥିଲେ, କ'ଣ ଭାବୁଥିଲେ ନା mindfulness to be the core of meditations and moral living. ସେ ବୁଦ୍ଧ କ'ଣ କହିଲେ? କହିଲେ ଯେ ତୁମେ ମାଇଣ୍ଡଫୁଲନେସ୍ ରହିବ, ତାହେଲେ ତୁମର କ'ଣ ହେବ ନା ତୁମର କ'ଣ ହେବ ନା କୋର୍ ମେଡିଟେସନ୍ସ। ତା ଅର୍ଥ ସେ କହୁଛି, ବୁଦ୍ଧ କହିଲେ କ'ଣ, ଯଦି ତୁମେ ମାଇଣ୍ଡଫୁଲନେସ୍ ଠିକ୍ ରହିଲା, ତୁମେ ଯଦି ସଚେତନଶୀଳ ରହିଲ, ତାହେଲେ ତୁମର ମେଡିଟେସନ୍ସର କୋର୍ଟା ଏଇଟା। ଆକ୍ଚୁଆଲି ବୁଦ୍ଧଙ୍କର କହିବା ଅନୁଯାୟୀ ଏଇ ଯେଉଁ ମାଇଣ୍ଡଫୁଲନେସଟା ମେଡିଟେସନର ଗୋଟେ କୋର୍। କୋର୍ ମାନେ ମୁଖ୍ୟ, ଆରେ ହଁ ନା ନାଇଁ? ଯଦି ମେଡିଟେସନର ହେଉଛି ମେନ୍ ଜିନିଷ କୋଉଟା? ଠିକ୍ ସଚେତନତା। ସଚେତନତା ଯଦି ତୁମର ପାଖେ ଥିବ, ତାହେଲେ ତୁମେ ପ୍ରପରଲି ମେଡିଟେସନ୍ କରିପାରିବ ଏବଂ ମେଡିଟେସନ୍ସରେ ହିଁ ତୁମର ଏଇ ସଚେତନ ଜିନିଷ ସବୁ ଆସେ। ତା ଅର୍ଥ ତୁମେ ଯେତେବେଳେ ଗୋଟେ ଜିନିଷ ମେଡିଟେଟ୍ କର, ଦେଖିବ ତମ ମନକୁ ବହୁତ ଗୁଡ଼ିଏ ଭାବନା ଆସିବ। ତୁମେ କେଉଁଠି କ'ଣ କରିବା ଦରକାର, କେଉଁଠି ନ କରିବା ଦରକାର, ସେ ଭାବନା ବି ତୁମର ଆସିବ। ଦେଖିବ କେବେ ମେଡିଟେସନରେ ବସ, ହେଲା, ତୁମେ ଜାଣିପାରିବ ବହୁତ ଗୁଡ଼ିଏ ସବୁ ଚିନ୍ତାଧାରା ମନ ଭିତରକୁ ଆସିବ। ସେ କେଉଁଟା ଠିକ୍, କେଉଁଟା ଭୁଲ, ତୁମେ ଆରାମସେ ଜାଣିପାରିଥିବ। ଯଦି ତୁମେ ସଚେତନ ଥିବ, ତୁମେ ଯଦି ଆୱେର୍ ଥିବ, ତାହେଲେ ତୁମ ମନ ତୁମକୁ କହିଦେବ ଯାଇ ଏଇଟା ଠିକ୍, ଏଇଟା ଭୁଲ। ବୁଝିପାରୁଛ ନା ନାଇଁ? କେବେ ମେଡିଟେସନ୍ କର ଟିକେ ଟିକେ, ହେଲା। ତାପରେ ମୋରାଲ ଲିଭିଂ। ମୋରାଲ ଲିଭିଂ ନୈତିକ ଜୀବନଶୈଳୀ ମଧ୍ୟ, ନୈତିକ ଜୀବନଶୈଳୀର ମଧ୍ୟ ଇଏ ପ୍ରଭାବିତ କରେ। କିଏ ନା ତୁମର ସଚେତନଶୀଳତା। ସଚେତନଶୀଳତା ଯେଉଁଟାକୁ ଆମେ କହୁଛେ ରାଇଟ୍, ଠିକ୍ ସଚେତନତା ହେଲା, ତୁମର ମୋରାଲ ଲିଭିଂ ଉପରେ ଇମ୍ପାକ୍ଟ ପକାଏ। କାରଣ ଇଏ ଗୋଟେ ମୋରାଲ ଲିଭିଂର ମଧ୍ୟ କୋର୍। ତା ଅର୍ଥ ତୁମର ନୈତିକ ଜୀବନଶୈଳୀର ମୁଖ୍ୟ ଗୋଟେ କିଏ ନା ସଚେତନତା। ପୁରା କ୍ଲିୟର ହେଇଯାଇଥିବ ପୁରା ଭାବୁଛି, ହେଲା। ନେକ୍ସଟ ଯିବା ତୁମର 8 ନମ୍ବର ଲାଷ୍ଟ କ'ଣ ନା ରାଇଟ୍ କନସେନ୍ଟ୍ରେସନ୍, ଠିକ୍ ଏକାଗ୍ରତା, ରାଇଟ୍ କନସେନ୍ଟ୍ରେସନ୍। ଦେଖିବା, ଏହା ମନକୁ ଏକାଗ୍ର କରିବା ଓ ଗଭୀର ଧ୍ୟାନ ଅଭ୍ୟାସ କରିବାକୁ ଶିଖାଏ। ମନେ ରଖିବ କ'ଣ ନା ଏହା ମନୁଷ୍ୟକୁ ଏକାଗ୍ର କରିବା ଶିଖାଏ। ଯଦି ତୁମେ କନସେନ୍ଟ୍ରେଟେଡ୍ ଅଛ, ମାଇଣ୍ଡ ଯଦି ତୁମର କନସେନ୍ଟ୍ରେସନ୍ ଅଛି, ହେଲା କି, କନସେନ୍ଟ୍ରେଟେଡ୍ ଅଛି, ତାହେଲେ ବେଟା ତୁମର କ'ଣ ନା ତୁମର ଗଭୀର ଧ୍ୟାନ ହେଲା ଏବଂ ତୁମେ ପ୍ରପରଲି କ'ଣ କରିପାରିବ, ସବୁ କାମକୁ ପ୍ରପରଲି କରିପାରିବ, ଯଦି ତୁମର କ'ଣ ଥିବ, କନସେନ୍ଟ୍ରେସନ୍ ଠିକ୍ ଥିବ। କୁହନ୍ତିନି, ଆରେ କନସେନ୍ଟ୍ରେଟ୍ ହେଇକି ପଢ଼େ, ଆରେ ହଁ ନା ନାଇଁ? ତ କ'ଣ ସେଇଟା ନା ସେ ବୁଦ୍ଧଙ୍କର କହିବା ଅନୁଯାୟୀ ଯଦି ତୁମ କନସେନ୍ଟ୍ରେସନ୍ ଠିକ୍ ଥିବ, ତାହେଲେ ତୁମେ କ'ଣ କରିପାରିବ ନା ଧ୍ୟାନ ଠିକ୍ସେ କରିପାରିବ। ତା ଅର୍ଥ ଏ ଦୁଇଟାକ ପରସ୍ପର କ'ଣ ଜଡ଼ିତ। ଯଦି ଭଲ ଧ୍ୟାନ କଲ, ତା ଅର୍ଥ ତୁମ ମାଇଣ୍ଡ କନସେନ୍ଟ୍ରେଟେଡ୍ ଅଛି, ଆରେ ହଁ ନା ନାଇଁ? କନସେନ୍ଟ୍ରେସନ୍କୁ ଆଚିଭ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ମେଡିଟେସନ୍ସ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ଡେଲି କିଛି କିଛି ଟିକେ ଧ୍ୟାନ କର, ହେଲା। ଧ୍ୟାନ କରିବା ମାନେ ତା ଅର୍ଥ ଆମେ ଜାଣିପାରିଲେ ରାଇଟ୍ କନସେନ୍ଟ୍ରେସନ୍ କେମିତି ଡେଭଲପ୍ ହେବ ନା ଯଦି ଆମେ ମନକୁ ଏକାଗ୍ର କରିବା ଏବଂ ଧ୍ୟାନ ଅଭ୍ୟାସ କରିବା, ତାହେଲେ ଆମର କନସେନ୍ଟ୍ରେସନ୍ ନିହାତି ରୂପେ ବଢ଼ିବ, ହେଲା କି, ଆମ ମନେ ରଖିବା ଶକ୍ତି ମଧ୍ୟ ନିହାତି ରୂପେ ବଢ଼ିବ। ଆଚ୍ଛା, ଧ୍ୟାନ ଦ୍ୱାରା, ବହୁତ ଇମ୍ପୋର୍ଟାଣ୍ଟ ବେଟା, ଧ୍ୟାନ ଦ୍ୱାରା ମନୁଷ୍ୟ ନିଜ ଜୀବନରେ ଶାନ୍ତି, ପ୍ରଜ୍ଞା ଏବଂ ଆତ୍ମବୋଧ ଲଭେ। ତା ଅର୍ଥ ସେ କହୁଛି, ତୁମେ ଯଦି ଧ୍ୟାନ କରିବ, ତାହେଲେ ମନୁଷ୍ୟ ମାନେ ଧ୍ୟାନ ଦ୍ୱାରା ମଣିଷ ଜୀବନରେ କ'ଣ ହେବ ନା ଶାନ୍ତି ଆସିବ, ପ୍ରଜ୍ଞା ଆସିବ ଏବଂ ଆତ୍ମବୋଧ ମନ ମାନେ ସୃଷ୍ଟି ହେବ ଧ୍ୟାନ ଯଦି ତୁମେ କଲ। ବୁଝିପାରୁଛ ନା ମୁଣ୍ଡରେ ପଶିଲାନି? ପୁରା କ୍ଲିୟର ହେଲା ତ? ତା ଅର୍ଥ ସେ କହୁଛି, ଆଉ ଗୋଟେ କଥା ମନେ ରଖ, ଆମର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ହେଲା କୁନୁ ସାର୍, ହେଲା କି। ସେ ମାନେ ବିଶ୍ୱାସ କରିବନି, ତାଙ୍କର ସବୁବେଳେ ସିଏ ସକାଳୁ ଉଠିଲା ମାନେ ଧ୍ୟାନ କରନ୍ତି।
ବୁଝିପାରୁଛ ନା ନାହିଁ? ବହୁତ ମୋତେ ଚିଡ଼ନ୍ତି ମଧ୍ୟ, ମୁଁ ଧ୍ୟାନ କରିପାରେନି, କିନ୍ତୁ ମୋତେ ତାଙ୍କଠୁ ଇନ୍ସପିରେସନ୍ ମିଳିଛି। ମୁଁ ମଧ୍ୟ ଧ୍ୟାନ କରିବା ଟିକେ ଟିକେ ଷ୍ଟାର୍ଟ କରିଛି, ହଁ ନା ନାହିଁ? ତୁମେମାନେ ବି ସେମିତି ଧ୍ୟାନ କରିବା ଷ୍ଟାର୍ଟ କର। ତାଙ୍କ କହିବା ଅନୁଯାୟୀ ଧ୍ୟାନର କୌଣସି ଅଲ୍ଟରନେଟିଭ୍ ନାହିଁ, ହେଲା। ଧ୍ୟାନ ଦ୍ୱାରା ତୁମେ ଯାହା କରିପାରିବ, ଆଉ କେଉଁଥିରେ ତୁମେ କିଛି କରିପାରିବନି, ହେଲା କି? ଧ୍ୟାନ ଦ୍ୱାରା ଗୋଟେ ମଣିଷ ବହୁତ କିଛି ଜିନିଷକୁ ଆଚିଭ୍ କରିପାରିବ ତାଙ୍କ କହିବା ଅନୁଯାୟୀ, ହେଲା କି? ଆଉ ସେଇଟା ସତ୍ୟ ମଧ୍ୟ। କ୍ଲିୟର ହେଲା? ଆଚ୍ଛା, ଠିକ୍ ଏକାଗ୍ରତା ହେଉଛି ଅଷ୍ଟାଙ୍ଗିକ ମାର୍ଗର ଶେଷ ଏବଂ ସର୍ବୋଚ୍ଚ ପଦକ୍ରମ। ତା ଅର୍ଥ ସେ କହୁଛି, ତୁମେ ଯଦି ଠିକ୍ ପ୍ରପରଲି ଏକାଗ୍ରତା, କନସେନ୍ଟ୍ରେସନ୍ ରଖି ରହିଲ, ହେଲା, ତମର ତାହେଲେ ସବୁ କିଛି ଉନ୍ନତି ହେବ ଏବଂ ତମର କ'ଣ ନା ମାନେ ତମର ମାନସିକ ଚିନ୍ତାଧାରା ମଧ୍ୟ ବଢ଼ିବ ଏବଂ ତମେ ସବୁଥିରେ ମାଇଣ୍ଡଫୁଲି କାମ ମଧ୍ୟ କରିପାରିବ, ହେଲା। ତ ବୁଦ୍ଧଙ୍କର ଏଇଟା ହେଉଛି ଲାଷ୍ଟ ଅଷ୍ଟାଙ୍ଗିକ ମାର୍ଗ ଥିଲା ଏବଂ ସବୁଠାରୁ ଉଚ୍ଚ, କାରଣ ଏଇଟା ହିଁ ତୁମର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଧ୍ୟାନ କରିବା ଦ୍ୱାରା ହିଁ ଆସେ। ଆଉ ବୁଦ୍ଧ ହିଁ ସବୁବେଳେ ଧ୍ୟାନ ହିଁ କରୁଥିଲେ, ତୁମେ ଜାଣିଛ, ହେଲା। କ୍ଲିଅର ହେଉଛି ନା ନାହିଁ? ବୁଝିପାରିଲ? ନେକ୍ସଟ, ଏହା ମନୁଷ୍ୟକୁ ନିର୍ବାଣର ସ୍ଥିତିକୁ ନେଇଯାଏ। ଧ୍ୟାନ କ'ଣ କରେ ନା ମନୁଷ୍ୟକୁ ନିର୍ବାଣ, ମତଲବ ଅନ୍ତିମ ସୁଖ, ହେଲା। ତମେ କେବେ ଦେଖ, ଗୋଟେ ଦିନ ମେଡିଟେସନ୍ କର, ଦେଖିବ ସେଇ ଦିନର ପୁରା ଫିଲିଙ୍ଗସଟା ଆଉ ଅନ୍ୟ କୌଣସି ଦିନ ତୁମେ ମେଡିଟେସନ୍ କରିନ ସେ ଦିନର ଫିଲିଙ୍ଗଠୁ ବହୁତ ଡିଫରେଣ୍ଟ ହେବ। ତୁମେ ଦେଖ, ଟ୍ରାଏ କର କେବେ, ହେଲା, ଜାଣିପାରିବ, ହେଲା। ଏହା ମନୁଷ୍ୟକୁ ନିର୍ବାଣକୁ ସ୍ଥିତିକୁ ନେଇଯାଏ, ଯେଉଁଠି ଦୁଃଖ ଶେଷ ହୋଇ ଶାଶ୍ୱତୀ ଶାନ୍ତି ମିଳେ। ତା ଅର୍ଥ ତୁମ ଶାଶ୍ୱତ ଶାନ୍ତି, ମତଲବ ମାନେ ଯେଉଁଟା ଅନ୍ତିମ ଶାନ୍ତି ତୁମକୁ ମିଳେ, ବୁଝିପାରିଲ, ଧ୍ୟାନ ଦ୍ୱାରା। କ୍ଲିୟର ହେଲା ଏତିକି? ତ ଇଏ ଥିଲା ତୁମର ରାଇଟ୍ କନସେନ୍ଟ୍ରେସନ୍ ବଢ଼ିବ କେମିତି ନା ଧ୍ୟାନ କରିବ, ଏକାଗ୍ରତା କରିବା ପାଇଁ ଚେଷ୍ଟା କରିବ, ଏକାଗ୍ର ମନୋଭାବ କରିବା ପାଇଁ ଚେଷ୍ଟା କରିବ। କ୍ଲିୟର ହେଲା? ଇଏ ଥିଲା ବେଟା ଆଜିର ଲେକ୍ଚର। ଆଚ୍ଛା, ତଥାପି ଶୁଣ, ଆଉ ଟିକେ ୟାର ଇଂଲିଶଟା କହିଦେଇ ତାପରେ ବନ୍ଦ କରିବା। Right concentration refers to deep meditations. Right concentration ମାନେ ଏଇଟା କାହାକୁ ରେଫର କରୁଛି ନା ତୁମେ ଡିପ୍ ମେଡିଟେସନ୍ସ କରିବା ଦରକାର ଆଉ complete focus on of the mind. ତା ଅର୍ଥ ମାଇଣ୍ଡର କମ୍ପ୍ଲିଟ୍ ଫୋକସ୍କୁ ଇଏ ମଧ୍ୟ ବୁଝାଉଛି। ରାଇଟ୍ କନସେନ୍ଟ୍ରେସନ୍ ମାନେ କ'ଣ ନା ତୁମେ ମେଡିଟେସନ୍ସ କରିବ ଏବଂ ତୁମେ କନସେନ୍ଟ୍ରେସନଟାକୁ, ମାଇଣ୍ଡର ଫୋକସ୍ଟାକୁ ତୁମେ ବଢ଼େଇବ। This mind should be trained to remain calm, peaceful and steady. ସେଥିପାଇଁ ତୁମ ମାଇଣ୍ଡ କ'ଣ କରେ ନା ତୁମେ ଯେତେବେଳେ ରାଇଟ୍ କନସେନ୍ଟ୍ରେସନରେ ଥିବ ବା ତୁମେ ମେଡିଟେସନ୍ କରୁଥିବ, ସେତେବେଳେ ତୁମର କ'ଣ ନା ତୁମ ମାଇଣ୍ଡ ତୁମକୁ ଟ୍ରେଣ୍ଡ କରିବ ଟୁ ରିମେନ୍ କାମ୍, ମତଲବ ଶାନ୍ତ, ଆରେ ହଁ ନା ନାହିଁ? ପିସଫୁଲ୍, ହେଲା, ତୁମେ ପୁରା ଏକଦମ ଶାନ୍ତ କାନ୍ତ ଭାବରେ ତୁମେ ପୁରା ମାଇଣ୍ଡ କାମ୍ ରହିବ, ସ୍ଥିର ରହିବ, ଆରେ ହଁ ନା ନାହିଁ? ଏବଂ ତୁମେ ଶାନ୍ତ ହେଇଯିବ ଏବଂ ଷ୍ଟିଡି ଷ୍ଟେଟ୍ ଆଚିଭ୍ କରିବ। ତା ଅର୍ଥ ମାନେ କିଛି ନାହିଁ ଲାଇଫରେ, କିଛି ନାହିଁ, ମାଇଣ୍ଡରେ ଏଇଭଳିଆ ଭାବନା ଆସିବ, ହେଲା, ସବୁ କିଛି ସେ ଈଶ୍ୱର, ଏମିତି ଭାବନା ଆସିବ। ବୁଝିପାରିଲ? କେବେ କର, ଦେଖିବ। Through meditations one can experience inner joy and enlightenment. Meditations ଦ୍ୱାରା ଜଣେ ବ୍ୟକ୍ତି ନିଜ ମନର ଉତ୍ସାହ, ମତଲବ ମନ ଭିତରେ ଥିବା ଯେଉଁ ଖୁସି, ତାକୁ ଉଦୟ କରିପାରିବ ଏବଂ ଏନଲାଇଟମେଣ୍ଟ, ମତଲବ ଜ୍ଞାନୋଦୟ ମଧ୍ୟ କରିପାରିବ, ଜ୍ଞାନ ମଧ୍ୟ ବଢ଼ିବ। କେବେ କରରେ, ବହୁତ important. Concentration helps a person. Concentration କ'ଣ କରେ ନା ଗୋଟେ ପର୍ସନକୁ ହେଲ୍ପ କରେ ଟୁ ରିଚ୍ ନିର୍ବାଣ। ନିର୍ବାଣ ମାନେ ଅନ୍ତିମ ସୁଖ, ଅନ୍ତିମ ଜ୍ଞାନ, ସବୁ କିଛି ପାଇଯିବ ତମେ। The final goal of Buddhism, ଯେଉଁଟାକି ତୁମର ଏଇ ଯେଉଁ ରାଇଟ୍ କନସେନ୍ଟ୍ରେସନ୍ ଗୋଟେ କ'ଣ ଫାଇନାଲ ଗୋଲ୍, ବୁଦ୍ଧଙ୍କର ଏଇଟା ଫାଇନାଲ ଗୋଲ୍। କ୍ଲିୟର ହେଲା? It is the highest stage of the eight fold path where one achieve spiritual awakening. ତା ଅର୍ଥ ସେ କହୁଛି ଏଇଟା ହେଉଛି ତୁମର ଫାଇନାଲ ଷ୍ଟେଜ୍। କାହାର ନା ଯେଉଁ ଆଠଟି ପାଥ୍ ବୁଦ୍ଧ କହିଥିଲେ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଶେଷଟା କୋଉଟା ନା ଏଇଟା ହେଲା। କୋଉଟା ନା ରାଇଟ୍ କନସେନ୍ଟ୍ରେସନ୍, that is କ'ଣ ନା ଠିକ୍ ଏକାଗ୍ରତା। ବହୁତ ଇମ୍ପୋର୍ଟାଣ୍ଟ ବେଟା। ତ ଇଏ ଥିଲା ବେଟା ତୁମର କ'ଣ ଆଜିର ଲେକ୍ଚର। ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଏକାଗ୍ରତା ତୁମ ମନ ଭିତରେ ଡେଭଲପ୍ ହେଲା, ତୁମେ ଭଗବାନଙ୍କୁ ଆଚିଭ୍ କରିବା ପାଇଁ ମଧ୍ୟ କ'ଣ, ସମସ୍ତଙ୍କ ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି। ତ ଈଶ୍ୱର ପ୍ରାପ୍ତି ହେଇଯିବ। ବୁଝିପାରୁଛ ନା ନାଇଁ? ବୁଦ୍ଧଙ୍କର କହିବା ଅନୁଯାୟୀ। ତ ଇଏ ହେଉଛି ବେଟା କଥା। ତ ଆଜିର ଲେକ୍ଚରଟି ଟିକେ ଲେନ୍ଦି ହେଇଗଲା, ତଥାପି ବେଟା ମୁଁ ଚେଷ୍ଟା କରିଛି ତୁମକୁ ସବୁ କିଛି ପଏଣ୍ଟ ବାଇ ପଏଣ୍ଟ ବୁଝେଇବା ପାଇଁ ଚେଷ୍ଟା କରିଛି, ହେଲା। ପୁରା କ୍ଲିୟର ହେଉଛି ନା ନାଇଁ? ଆଚ୍ଛା, ଯଦି ବେଟା ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ୟାର ବେନିଫିଟ୍ସ ପାଇପାରିବେ, ହେଲା। ଦ୍ୱିତୀୟ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ୁନି, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବଲ୍ ଅଛି। ସେମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର କୋର୍ସକୁ କମ୍ପ୍ଲିଟ୍ କରିପାରିବ। ଥାର୍ଡ଼ କଥା ହେଉଛି, ତୁମର ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି କ୍ଲିକ୍ କରିକି ସିଧା ଟେଲିଗ୍ରାମରେ ପହଞ୍ଚିଯିବ ଏବଂ ଫ୍ରିରେ ନୋଟ୍ ଗୁଡ଼ା ସବୁ ଡାଉନଲୋଡ଼ କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା, ହେଲା କି? ଆଉ ଟିକେ ଆଉ ଯେଉଁ ଅଛି ଆମର ଜୈନିଜିମ୍, ହେଲା, ଜୈନିଜିମ୍ ବିଷୟରେ ପଢ଼େଇବା। ରହିଲି, ହେଲା।